ଜୋର ଧରିଲା ରାଜ୍ୟସଭା ଟକ୍କର। ଚତୁର୍ଥ ଆସନ ହାତେଇବାକୁ ସମର୍ଥନ ଲୋଡୁଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚତୁର୍ଥ ପ୍ରାର୍ଥୀ ଭାବେ ନାଁ ଘୋଷଣା କରିବା ପରେ ସମର୍ଥନ ଦେଇଛି କଂଗ୍ରେସ। ଏବେ ରାଜ୍ୟସଭା ନିର୍ବାଚନ ବୈତରଣୀ ପାର ହେବାକୁ ଅଣ୍ଟା ଭିଡ଼ିଛନ୍ତି ଦତ୍ତେଶ୍ୱର ହୋତା। ବିଜେଡି ଓ କଂଗ୍ରେସର ବିଧାୟକଙ୍କୁ ବ୍ୟକ୍ତିଗତ ଭାବେ ଭେଟି ତାଙ୍କୁ ସମର୍ଥନ ଦେବାକୁ ଅନୁରୋଧ କରିଛନ୍ତି। ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଭେଟି ମଧ୍ୟ ସମର୍ଥନ ଲୋଡ଼ିଛନ୍ତି। ଚତୁର୍ଥ ଆସନରେ କାହାର ହେବ ବାଜିମାତ? ସଂଖ୍ୟା ଖେଳରେ ଡାକ୍ତର ଦତ୍ତେଶ୍ୱର ହୋତା ଆଗରେ ଅଛନ୍ତି, କିନ୍ତୁ ଘାରିଛି କ୍ରସ୍ ଭୋଟିଂ ଭୟ। ଦିଲ୍ଲୀପ ରାୟଙ୍କୁ ସମର୍ଥନ କରି ବିଜେପି ଚତୁର୍ଥ ଆସନ ହାତେଇବ ବୋଲି ଦମ୍ଭୋକ୍ତି ଦେଖାଇଛି। ବିଜେପିର ବିଜୟ ସୁନିଶ୍ଚିତ। ବିରୋଧୀମାନେ ତାଙ୍କୁ ଭୋଟ ଦେବେ ବୋଲି କହିଛନ୍ତି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ।
ପାର୍ଟି କ୍ୟାଣ୍ଡିଡେଟ୍ ସିଓର ଅଛି। ତୃତୀୟ କ୍ୟାଣ୍ଡିଡେଟ୍ ବି ଆମେ ଜିତୁଛୁ। ଚତୁର୍ଥ କ୍ୟାଣ୍ଡିଡେଟ୍ଟା ଆପଣ 16 ତାରିଖରେ ଦେଖିଦେବେ। ପୁରା ବିରୋଧୀ ରେଡ଼ି ଅଛନ୍ତି ଭୋଟ ଦେବା ପାଇଁ। ଆପଣ 16 ତାରିଖ ଦେଖିଦେବେ।
ବିଜେପିର ଚତୁର୍ଥ ଆସନ ବିଜୟ ଦାବି ନେଇ କଟାକ୍ଷ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ବିଜେପି ନିଜ ଦଳକୁ ପ୍ରଥମେ ସମ୍ଭାଳୁ। ବିଜେପିରେ ବହୁ ଅଶାନ୍ତି ଓ ଅସନ୍ତୋଷ ଅଛି। ଦଳର ବିଧାୟକଙ୍କୁ ନିରୀକ୍ଷଣ ନ କଲେ ଜାଣିପାରିବେ ନାହିଁ ବୋଲି କହିଛନ୍ତି ଅରୁଣ। ନୂଆପଡ଼ା ଉପନିର୍ବାଚନ ଜିତିବା ପରେ ବେଶୀ ଦଳର ନେତାମାନେ ଉପରମୁହାଁ ହୋଇଛନ୍ତି। ସେମାନେ ବିଜେଡି କଥା ଚିନ୍ତା ନ କରି ନିଜ ଘର ନିଜେ ସମ୍ଭାଳନ୍ତୁ। ବିଜେଡି ଏକ ହୋଇ ରହିଛି ଏବଂ ରହିବ ବୋଲି ଅରୁଣ ସାହୁ କହିଛନ୍ତି। ସେପଟେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ରାଜ୍ୟସଭା ନିର୍ବାଚନ ନେଇ ପଚାରିବାର କିଛି ଆବଶ୍ୟକତା ନାହିଁ, ଯାହା ଯେମିତି ଦଳ ନିଷ୍ପତ୍ତି ନେବ ତାହା ହେବ ବୋଲି ସ୍ପଷ୍ଟ କରିଛନ୍ତି।
ବିଜେପି ଦଳକୁ ମୋର ଆହ୍ୱାନ ରହିବ, ନିଜ କଥା ନିଜେ ସମ୍ଭାଳନ୍ତୁ। ତାଙ୍କ ଭିତରେ ଏତେ ଅଶାନ୍ତି ଅସନ୍ତୋଷ ଅଛି, ଆପଣ ଯଦି ତାକୁ ନିରୀକ୍ଷଣ ନ କରିବେ ଜାଣିପାରିବେନି। ଆଉ ସେ ବିଜୁ ଜନତା ଦଳ କଥା କାହିଁ ଚିନ୍ତା କରୁଛନ୍ତି? ନିଜ ଘର ନିଜେ ସମ୍ଭାଳନ୍ତୁ। ବିଜୁ ଜନତା ଦଳ ଏକ ଅଛି, ଏକ ହେଇକି ରହିବ।
ରାଜ୍ୟସଭା ଉପରେ ପଚାରିବାର ମୋତେ ଲାଗୁଛି କିଛି ଆବଶ୍ୟକତା ନାହିଁ। ଯାହା ଯେମିତି ଦଳ ନିଷ୍ପତ୍ତି ନେବ ହବ, ଆଉ କ'ଣ। ଦଳ ନିଷ୍ପତ୍ତିରେ ନିଶ୍ଚୟ ଦଳ ଯାହା ନିଷ୍ପତ୍ତି ନେବ ଆମେ ପ୍ରସ୍ତୁତ ଅଛୁ। ଯାହା ନିଷ୍ପତ୍ତି ନେବ କରିବା, ସେଥିରେ କିଛି ପଚାରିବାର ଆବଶ୍ୟକତା ହିଁ ନାହିଁ। ଆଉ ଯାହା ନିଷ୍ପତ୍ତି ନେବ ଯିବ ଆମେ।
ମାର୍ଚ୍ଚ 16ରେ ରାଜ୍ୟସଭାର ଚାରିଟି ଆସନ ପାଇଁ ହେବ ନିର୍ବାଚନ। ପ୍ରଥମ ଦୁଇଟି ଆସନରେ ବିଜେପି ଏବଂ ତୃତୀୟ ଆସନରେ ବିଜେଡିର ସଂତୃପ୍ତ ମିଶ୍ର ଜିତିବା ଏକ ପ୍ରକାର ନିଶ୍ଚିତ। ଚତୁର୍ଥ ଆସନ ପାଇଁ ଦୁଇ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା ଓ ଦିଲ୍ଲୀପ ରାୟ ଅଛନ୍ତି। ଦିଲ୍ଲୀପଙ୍କ ପାଖରେ ବିଜେପିର 22 ବିଧାୟକଙ୍କ ସମର୍ଥନ ରହିଛି। ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନିକଟରେ ବିଜେଡି, କଂଗ୍ରେସ ଓ ସିପିଆଇଏମ୍ର 33 ବିଧାୟକଙ୍କ ସମର୍ଥନ ରହିଛି। ତେଣୁ ଚତୁର୍ଥ ଆସନ ପାଇଁ ରୋଚକ ଲଢ଼େଇ ହେବା ସମ୍ଭାବନା ଦେଖାଦେଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।